ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବିଶେଷ କରି ଚାରୋଟି ରାଶିମାନଙ୍କ ଉପରେ ରହିଅଛି, ଯେଉଁମାନଙ୍କ ପାଇଁ ଆସୁଥିବା ଦୀପାବଳିର ପରଠାରୁ, ଦୀପାବଳିର ପାବନ ଦିନଠାରୁ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏହି ଦୀପାବଳି ଆପଣଙ୍କର ଭାଗ୍ୟକୁ ଚମକାଇ କରି ରଖିବ। ସୁନା ପରି ଚମକିବ ଆପଣଙ୍କ ଭାଗ୍ୟ। ବହୁତ ଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଏହି କଥାକୁ ସାଧାରଣ ବୋଲି ଭାବନ୍ତୁ ନାହିଁ, ମନଗଢ଼ା କଥା ଭାବନ୍ତୁ ନାହିଁ, ବିଶ୍ୱାସ କରନ୍ତୁ। କାରଣ ଏପରି କିଛି ମହାସଂଯୋଗ ଯାହାକି 21 ଅକ୍ଟୋବରକୁ ଘଟୁଅଛି, ଯାହାକି ମଙ୍ଗଳବାର ଦିନ ପଡ଼ୁଅଛି, ଦୀପାବଳିର ପରଦିନଠାରୁ ବଦଳିଯିବ ଏହି ଚାରୋଟି ରାଶିଙ୍କର ଜୀବନ। କାରଣ ବୁଧ, ସୂର୍ଯ୍ୟ ଏବଂ ଚନ୍ଦ୍ର ଏକାଠି ହେବାକୁ ଯାଉଛନ୍ତି। ଏହି ମହାସଂଯୋଗ ଯେବେ ବି ପଡ଼ିଥାଏ, ବ୍ୟକ୍ତିଙ୍କର ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ଆସିଥାଏ, ଯାହାକି ଆମେ ଭିଡ଼ିଓରେ ଜାଣିବା କି କ'ଣ କ'ଣ କେଉଁ ବିଷୟରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତ ଦେଖନ୍ତୁ, 17 ଅକ୍ଟୋବରକୁ ଗ୍ରହମାନଙ୍କ ରାଜା ସୂର୍ଯ୍ୟ ତୁଳା ରାଶିକୁ ପ୍ରବେଶ କରିବେ। 21 ଅକ୍ଟୋବରକୁ ଚନ୍ଦ୍ର ମଧ୍ୟ ତୁଳା ରାଶିକୁ ଗୋଚର କରିବେ ଏବଂ ବୁଧ ଏବେ ତୁଳା ରାଶିରେ ରହିଅଛନ୍ତି। ଏହି ତିନୋଟି ଗ୍ରହଙ୍କର ମିଳନ ହେବ, ଯାହାକି ଚାରୋଟି ରାଶିଙ୍କର ଭାଗ୍ୟକୁ ଚମକାଇ କରି ରଖିବ। ସେହି ଚାରୋଟି ରାଶି କ'ଣ ଏବଂ ଏମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଜାଣିପାରିବେ। ତ ଚାରୋଟି ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା କି କେଉଁ କେଉଁ ବିଷୟରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ, କାରଣ ଆପଣ ସେହି କ୍ଷେତ୍ର ପ୍ରତି ଅଧିକ କାମ କରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଆଗାମୀ ଯେତୋଟି ଦିନ ରହୁଅଛି, ଏହି ଦୀପାବଳିର ପରଦିନଠାରୁ ଚାରୋଟି ରାଶି ବ୍ୟକ୍ତିଙ୍କର ଜୀବନରେ ଆପଣଙ୍କର ଲାଭପ୍ରଦ ଜୀବନ ହେବ। ଆପଣ ଯେକୌଣସି କ୍ଷେତ୍ରରେ ଯେକୌଣସି କାମ କରିବେ, ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଯେକୌଣସି କାମ ହାତକୁ ନେବେ, ସେଥିରେ ସଫଳତା ଦେଖିବାକୁ ମିଳିବ। ଯାହା ଯେଉଁଠାରୁ କିଛି ଲାଭର ଆଶା କରିକି କିଛି କରିଛନ୍ତି, ଆପଣ କିଛି ଇନଭେଷ୍ଟ କରିଛନ୍ତି, କିଛି ନିବେଶ କରିଛନ୍ତି କିମ୍ବା କୌଣସି ଜାଗାରେ କିଛି ଲାଭକୁ ଆଶା କରି କିଛି କାର୍ଯ୍ୟ କରିଛନ୍ତି, ସେଥିରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। କାରଣ ଆପଣଙ୍କ ଲାଭର କ୍ଷେତ୍ରଟି, ଲାଭର ଭାବଟି ଆପଣଙ୍କର ବହୁତ ହିଁ ମଜବୁତ ହେବାକୁ ଯାଉଅଛି। ଆପଣଙ୍କର ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ ଦ୍ୱିତୀୟ କଥାଟି, ଯାହାକି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଚାରୋଟି ରାଶି ଯାହାକି ଆମେ ଭିଡ଼ିଓଟିର ଶେଷରେ କହିବୁ କି କେଉଁ କେଉଁ ରାଶି ଏବଂ କ'ଣ ପ୍ରଭାବ ପଡ଼ିବ ଏମାନଙ୍କ ଉପରେ। ତ ଆପଣଙ୍କୁ ବନ୍ଧୁ ସହଯୋଗର ମଧ୍ୟ ଯୋଗ ବନିବ, ଯାହାକି ଆପଣଙ୍କୁ ବନ୍ଧୁମାନଙ୍କ ତରଫରୁ, ମିତ୍ରମାନଙ୍କ ତରଫରୁ କିଛି ନା କିଛି ସହଯୋଗ ସାହାଯ୍ୟ ମିଳିବ, ଯାହାଫଳରେ ଆପଣ ଆପଣଙ୍କ ଜୀବନରେ କିଛି ଉନ୍ନତି, କିଛି ପ୍ରଗତି କରିପାରିବେ। ଯାହାଠାରୁ ଆପଣ କିଛି ଆଶା କରିଥିବେ, ସେ ଆଶା ଆପଣଙ୍କର ପୂରଣ ହେବ। ତା ସହିତ ଏପରି କିଛି ସମୟ ଆସିବ, ଏପରି କିଛି ଦିନ ଆସିବ, ଯାହା ଆପଣ ଭୁଲିପାରିବେ ନାହିଁ। କାରଣ ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ବନିବ। ଧନର କ୍ଷେତ୍ରଟି ଆପଣଙ୍କର ଧନର ଭାବଟି ବହୁତ ହିଁ ମଜବୁତ ହେବାକୁ ଯାଉଅଛି। ତିନି ତିନୋଟି ଗ୍ରହ, ଯାହାକି ବୁଧ, ସୂର୍ଯ୍ୟ ଏବଂ ଚନ୍ଦ୍ର, ତିନି ତିନୋଟି ଗ୍ରହ ଏକତ୍ର ଆସିବା ଏକ ମହାସଂଯୋଗ ବିଚାର କରାଯାଇଥାଏ। ତ ଚାରୋଟି ରାଶିଙ୍କ ବ୍ୟକ୍ତିଙ୍କ ଜୀବନରେ ନିଶ୍ଚିତ ରୂପେ ଆଗାମୀ ସମୟରେ ବହୁତ ହିଁ ଅଚାନକ ଏପରି କିଛି ବଡ଼ ବଡ଼ ପରିବର୍ତ୍ତନ ଆସିବ, ଯାହା ଆପଣ ଭାବି ବି ନଥିବେ। ଅଚାନକ ଧନପ୍ରାପ୍ତି ହେବ, ଅଚାନକ କୌଣସି କ୍ଷେତ୍ରରୁ ଆପଣଙ୍କୁ ଧନ ଲାଭ ହେବ କିମ୍ବା ଏପରି କିଛି ଧନ ଇନକମ୍ କରିବାର ରାଜ ବା ରହସ୍ୟ, ଗୁପ୍ତ ରହସ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯାହା ଜାଣିବା ପରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଧନର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ମଜବୁତ ରହୁଅଛି। ତା ସହିତ ଯେପରିକି ଲାଭପ୍ରଦ ଜୀବନ ରହିବ, ଯେକୌଣସି କାର୍ଯ୍ୟରେ ଆପଣ ଲାଭ ପ୍ରାପ୍ତ କରିବେ, ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ କିଛି ନୂଆ ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ଗାଡ଼ି କ୍ରୟ କରିପାରନ୍ତି, ଘର କିଣିପାରନ୍ତି, ତା ସହିତ ଜମି କିଣାକିଣି କରିପାରନ୍ତି। କିଛି ନା କିଛି ନୂଆ ଏହି ସମୟରେ ଆପଣ ଆଗକୁ ଦୀପାବଳିର ପରଦିନ ଠାରୁ ଦେଖିବେ, ଆପଣଙ୍କ ଜୀବନରେ ଏପରି କିଛି ସମୟ ଆସିବ, ଆପଣ କିଛି ନା କିଛି ନୂଆ କ୍ରୟ କରିବେ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ରହିବ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ରହୁଅଛି, କାରଣ ଆପଣଙ୍କର ଲାଭର କ୍ଷେତ୍ରଟି ବହୁତ ହିଁ ମଜବୁତ ହେବାକୁ ଯାଉଅଛି। ତା ସହିତ ଆପଣଙ୍କୁ ଏହି ଚାରୋଟି ରାଶି ବ୍ୟକ୍ତି, ଯାହାକି ଆମେ ଆଗକୁ କହିବୁ, ସେଇ ଚାରୋଟି ରାଶି ପିତୃ ସୁଖ ଲାଭ ହେବ, ପିତୃମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଯାହା ବି ପିତାମାତାଙ୍କ ସହିତ କିଛି ବି ମନ ମତାନ୍ତର ଛୋଟିଆ ଛୋଟିଆ ଯାହା ବି କିଛି ରହିଥିଲା, ତାହା ସବୁ ଦୂର ହେବ। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଯାହାଫଳରେ ଯାହାଙ୍କୁ ଯେଉଁ ବ୍ୟକ୍ତିଙ୍କୁ ମାତା ପିତାଙ୍କର ଆଶୀର୍ବାଦ ମିଳିଥାଏ, ସେ ବ୍ୟକ୍ତି କେବେ ବି ସମାଜରେ ହାରିନଥାଏ, କେବେ ବି ଜୀବନରେ ଦୁଃଖରେ ରହିନଥାଏ। ଏକଥାକୁ ଆପଣ ଲେଖିକି ରଖନ୍ତୁ। ଆପଣ ଯଦି ଆଜି ସକ୍ସେସ୍ ଅଛନ୍ତି, ତ ମାତା ପିତାଙ୍କର ଆଶୀର୍ବାଦ। ବାପା ମା' ମାନେ କିଛି କୁହନ୍ତି ନାହିଁ, କିନ୍ତୁ ସେମାନଙ୍କ ଅନ୍ତରରୁ, ସେମାନଙ୍କ ମନରୁ ଯେଉଁ ଆଶୀର୍ବାଦ ଆସେ, ଯେଉଁ ଭଲ ପାଇବା ଆସେ, ସେହି ଆଶୀର୍ବାଦ ସ୍ୱରୂପରେ ଆପଣ ଜୀବନରେ ବହୁତ ଆଗକୁ ବଢ଼ିଥାନ୍ତି। ତ ଆଗକୁ ଏହି ଚାରୋଟି ରାଶିଙ୍କ ବ୍ୟକ୍ତିଙ୍କୁ ଆପଣଙ୍କ ପିତୃଙ୍କର ସୁଖ ପ୍ରାପ୍ତ ହେବ। ପିତୃଙ୍କ ତରଫରୁ ଆପଣଙ୍କୁ ପିତୃପୁରୁଷଙ୍କ ଠାରୁ ମଧ୍ୟ ଏବଂ ଆପଣଙ୍କ ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ, ଯାହାଫଳରେ ଆଗକୁ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଅନେକ ସୁଖ ସମୃଦ୍ଧି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା କି କେଉଁ ଚାରୋଟି ରାଶି ଏବଂ ଆଉ କେଉଁ କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ତ ସର୍ବପ୍ରଥମ ଲାଭ ପାଇବେ, ତ ସର୍ବପ୍ରଥମେ ଅଧିକରୁ ଅଧିକ ଲାଭ ପ୍ରାପ୍ତ କରିବେ ବୃଷ ରାଶି, ତାପରେ ଦ୍ୱିତୀୟ ରହିଛନ୍ତି କନ୍ୟା ରାଶି, ତୃତୀୟରେ ଧନୁ ରାଶି ଏବଂ ଚତୁର୍ଥରେ ମୀନ ରାଶି।
ତା ସହିତ ଏହି ମହାସଂଯୋଗ ଯେହେତୁ ତୁଳା ରାଶିରେ ଘଟୁଅଛି, ତ ତୁଳା ରାଶିରେ ମଧ୍ୟ ବହୁତ କିଛି ଶୁଭ ପରିବର୍ତ୍ତନ, ଏମାନଙ୍କ ଜୀବନରେ ମଧ୍ୟ ଅନେକ ଶୁଭ ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ମୁଖ୍ୟତଃ ବୃଷ ରାଶି, କନ୍ୟା ରାଶି, ଧନୁରାଶି ଏବଂ ମୀନ ରାଶି, ଏହି ଚାରୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆସିବାକୁ ଯାଉଅଛି, ଅନେକ ଲାଭ ଦେଖିବାକୁ ମିଳିବ। ଯାହାକି ଆମେ ପ୍ରଥମରୁ କହିସାରିଅଛୁ କି ଲାଭର କ୍ଷେତ୍ରଟି ଆପଣଙ୍କ ପାଇଁ ମଜବୁତ ରହୁଅଛି, ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ନୂଆ ଯାନବାହନ କିଛି କ୍ରୟ କରିପାରନ୍ତି, ଘର ଜମିବାଡ଼ି କିଣିପାରନ୍ତି। ତା ସହିତ ମାତା ପିତାଙ୍କର ଆଶୀର୍ବାଦ, ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତା ସହିତ ଆଉ ଏକ ବହୁତ ହିଁ ଖୁସିର କଥା କି ଆପଣ ଆତ୍ମତୃପ୍ତି ଅନୁଭବ କରିବେ। ଯେକୌଣସି କ୍ଷେତ୍ରରେ ଆପଣ ଅସନ୍ତୁଷ୍ଟ ରହିଥିଲେ, କୌଣସି କାର୍ଯ୍ୟକୁ ନେଇ, କୌଣସି କଥାକୁ ନେଇ, କୌଣସି ବାଦ ବିବାଦ ନେଇ, କୌଣସି ପ୍ରକାର ସମସ୍ୟାକୁ ନେଇ ଆପଣଙ୍କ ମନରେ ଅଶାନ୍ତି ରହିଥିଲା, ଆପଣ ସଦାସର୍ବଦା ଚିନ୍ତିତ ରହୁଥିଲେ, କିନ୍ତୁ ଏବେ ସମୟ ବଦଳିଯିବ। ଆପଣ ଶାନ୍ତଚିତ୍ତ ହେବେ, ପ୍ରତ୍ୟେକ କଥାରେ ଧୀର ସ୍ଥିର ରହିବେ, ଶାନ୍ତ ରହିବେ, ସନ୍ତୋଷ ରହିବେ, ଯାହାଫଳରେ କି ସନ୍ତୋଷ ପରେ ସୁଖ ମଧ୍ୟ ମିଳିଥାଏ। ଯେଉଁ ବ୍ୟକ୍ତିଙ୍କଠାରେ ସନ୍ତୋଷ ଆସିଯାଇଥାଏ, ସେ ସୁଖ ପ୍ରାପ୍ତ କରିଥାନ୍ତି। ଆପଣ ସନ୍ତୋଷ ପ୍ରାପ୍ତ କରିବେ ଏବଂ ଆପଣଙ୍କ ଜୀବନରେ ସୁଖ ଆସିଯିବ। ତା ସହିତ ଗୋଟିଏ ମୁଖ୍ୟ କଥା ଯାହାକି ଜାଣିକରି ରଖନ୍ତୁ, ଲେଖିକରି ରଖନ୍ତୁ, ଆଗକୁ ଆସୁଥିବା ଅକ୍ଟୋବର 21 ତାରିଖ ପରଠାରୁ, ଦୀପାବଳି ପରଦିନ ଠାରୁ ଆପଣଙ୍କର ଜୀବନରେ ନିଶ୍ଚିତ ରୂପେ ଆପଣଙ୍କର କିଛି ମନୋକାମନା, କିଛି ମନର ଇଚ୍ଛା, କିଛି ମାନସିକ ପୂରଣ ହେବାକୁ ଯାଉଅଛି। କାରଣ ବୁଧ ଏବଂ ସୂର୍ଯ୍ୟ ଯେବେ ଏକାଠି ହୋଇଥାନ୍ତି, ବୁଧାଦିତ୍ୟ ଯୋଗର ନିର୍ମାଣ ହୋଇଥାଏ, ଯାହାକି ବ୍ୟକ୍ତିମାନଙ୍କୁ ବହୁତ ଲାଭ ପ୍ରଦାନ କରିଥାଏ। ତୁଳାରାଶି ବ୍ୟକ୍ତିଙ୍କୁ ଯାହାକି ଏହି କ୍ଷେତ୍ରରୁ ମଧ୍ୟ ବୁଧାଦିତ୍ୟ ଯୋଗରୁ ମଧ୍ୟ ବହୁତ ଲାଭ ଦେଖିବାକୁ ମିଳିବ। କିନ୍ତୁ ବିଶେଷ କରି ଚନ୍ଦ୍ର ମଧ୍ୟ ତୁଳାରାଶିରେ ରହୁଛନ୍ତି। ତ ଏହି ତିନୋଟି ଗ୍ରହଙ୍କର, ସୂର୍ଯ୍ୟ, ବୁଧ ଏବଂ ଚନ୍ଦ୍ରଙ୍କର ଏକତ୍ର ମିଶିବା, ଏହି ଚାରୋଟି ରାଶି ଯାହାକି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଯିବ। ତା ସହିତ ବିଶେଷ ରୂପେ ଆପଣଙ୍କର କୌଣସି ମନୋକାମନା, ମନର ଇଚ୍ଛା, ଆପଣ ଦୀର୍ଘ ଦିନରୁ କୌଣସି ସ୍ୱପ୍ନ ଦେଖିଛନ୍ତି, କୌଣସି କାର୍ଯ୍ୟ ପାଇଁ ଲାଗି ରହିଛନ୍ତି, କୌଣସି କ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରିଛନ୍ତି, ଦେଖିବେ କୌଣସି କ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରିଛନ୍ତି, ତା ଫଳ ଆପଣ ପାଉନଥିଲେ, ଯାହାକି ଦୁଃଖ କଷ୍ଟ ରହୁଥିଲେ, ସେସବୁ ସମସ୍ୟାର ସମାଧାନ ହେବ। ତା ସହିତ କିଛି ଆପଣଙ୍କର କାହା ସହିତ କିଛି ବାଦ ବିବାଦ ରହିଥିଲା, କୌଣସି ଛୋଟିଆ ଛୋଟିଆ କଥାକୁ ନେଇ ମନମତାନ୍ତର ରହିଥିଲା, ତାହା ମଧ୍ୟ ଦୂର ହେବ। କିଛି ପୁରୁଣା ସମ୍ପର୍କ ଫେରିଆସିବ। ଯେ କେହି ବି ଆପଣଙ୍କ ସହିତ କୌଣସି ପ୍ରକାର ବିବାଦ ଯୋଗୁଁ, କୌଣସି ବି କାରଣ ଯୋଗୁଁ ଦୂରେଇ ଯାଇଥିଲେ, ସେସବୁ ଆପଣଙ୍କ ନିକଟକୁ ଆସିଯିବେ। ତ ଜାଣିନିଅନ୍ତୁ, ଆଗକୁ ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ, ଏହି ଚାରୋଟି ରାଶିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ତା ସହିତ ତୁଳାରାଶି ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଅନେକ ଶୁଭ ପରିବର୍ତ୍ତନ ଆସିବାକୁ ଯାଉଅଛି। ତା ସହିତ ଆଗକୁ 18 ତାରିଖ ଶନିବାର ଦିନଠାରୁ ଯାହାକି ବୃହସ୍ପତି 4 ଘଣ୍ଟା 47 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ସଞ୍ଚାର କରୁଛନ୍ତି। ତ ଆମେ ଆଗାମୀ ଭିଡ଼ିଓ ମାଧ୍ୟମରେ ବୃହସ୍ପତି ଚଳନ, ବୃହସ୍ପତିଙ୍କର ପୁନର୍ବସୁ ନକ୍ଷତ୍ରକୁ ଆସିବା, ଯାହାକି ଚାରିପାଦ ଆସୁଛନ୍ତି, କ'ଣ କେଉଁ ରାଶିମାନଙ୍କ ଉପରେ କିପରି ପ୍ରଭାବ ରହିବ, ଆମେ ତ ଆଗକୁ କିଛି ଭିଡ଼ିଓ ମାଧ୍ୟମରେ ଆମେ ଆଣିକରି ଆସିବୁ। ତ ଆପଣମାନେ କେଉଁ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ କେଉଁ ବିଷୟରେ ଅଧିକ ପ୍ରଶ୍ନ ରହୁଛି, କେଉଁ କ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ, ତ ଆମେ ନିଶ୍ଚିତ ରୂପେ ତାହାର ଉତ୍ତର ଦେବୁ। ତା ସହିତ ଆମର ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଆମର ଜିମେଲ୍ ID ମଧ୍ୟ ରହିଅଛି। ତା ସହିତ ମଧ୍ୟ ସେଥିରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରନ୍ତି କି ଆପଣଙ୍କର ସମସ୍ୟା କ'ଣ ରହୁଛି, ଆପଣ କେଉଁ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି। ତ ଆଗକୁ ଦୀପାବଳିର ପରଦିନଠାରୁ ଚାରୋଟି ରାଶି, ଯାହାକି ବୃଷ ରାଶି, କନ୍ୟା ରାଶି, ଧନୁରାଶି ଏବଂ ମୀନ ରାଶି, ତା ସହିତ ତୁଳରାଶି ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। କିନ୍ତୁ ମୁଖ୍ୟ ଚାରୋଟି ରାଶି ଯାହାକି ବୃଷ ରାଶି, କନ୍ୟା ରାଶି, ଧନୁରାଶି ଏବଂ ମୀନ ରାଶି, ଏହି ଚାରୋଟି ରାଶିଙ୍କ ବ୍ୟକ୍ତିଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ତ ଆପଣ ବସି ରୁହନ୍ତୁ ନାହିଁ। ଯେବେ ବି ଭଲ ସମୟ ଆସିଥାଏ, କିଛି ସକାରାତ୍ମକ ପରିବର୍ତ୍ତନ ଆସିଥାଏ, ଆପଣଙ୍କୁ କିଛି କରିବାର ଅଛି, ଯାହା ଆପଣ ଚିନ୍ତା କରୁଛନ୍ତି ଜୀବନର ସ୍ୱପ୍ନକୁ ନେଇ, ଆପଣଙ୍କର ସ୍ୱପ୍ନକୁ ନେଇ, ଆପଣଙ୍କର ଆଗାମୀ ଜୀବନକୁ ଲକ୍ଷ୍ୟକୁ ନେଇ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଆଗକୁ ବଢ଼ନ୍ତୁ। ଦେଖିବେ ଆଗାମୀ ଜୀବନରେ ଆପଣଙ୍କୁ ନିଶ୍ଚିତ ରୂପେ ସକ୍ସେସ୍, ସଫଳତା ନିଶ୍ଚିତ ରୂପେ ଦେଖିବାକୁ ମିଳିବ। ତ ଆଗକୁ ଯଦି ଆପଣ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ, ସକାରାତ୍ମକ ଆସିବ, ଯଦି କିଛି ସକାରାତ୍ମକ ପରିବର୍ତ୍ତନ ଆସିବ, ଯଦି କିଛି ବାଧା ବିପଦ ରହୁଛି ତାହା ସବୁ ଦୂର ହେବ, ତ ଆପଣ ଗୋଟିଏ କାମ କରନ୍ତୁ, ଗୋଟିଏ ସରଳ କାମଟିଏ କରନ୍ତୁ। କିଛି ଦାନା ଆପଣ ସବୁଦିନ ସକାଳେ ନିଜ ଗୃହର ଅଗଣାରେ କିମ୍ବା କୌଣସି ବି ଖୋଲା ସ୍ଥାନରେ କିଛି ଚଢ଼େଇମାନଙ୍କ ପାଇଁ, ପକ୍ଷୀମାନଙ୍କ ପାଇଁ କିଛି ଦାନା ରଖିଦିଅନ୍ତୁ। ପାରୁଛନ୍ତି ତ ଅଳ୍ପ ପାଣି ମଧ୍ୟ ରଖିଦିଅନ୍ତୁ। ଏପରି କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ବାଧା ବିପଦ ରହୁଛି ତାହା ସବୁ ଟଳିଯିବ। ନିଶ୍ଚିନ୍ତ ଆପଣଙ୍କ ଜୀବନ ହସି ଉଠିବ। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।